ତ ଭିଭିପାଟ୍ ଉପରେ ସୁପ୍ରିମକୋର୍ଟ ନିଜର ରାୟ ସଂରକ୍ଷିତ ରଖିଛନ୍ତି। କୋର୍ଟ କହିଛନ୍ତି ଯେ ଆମେ ସନ୍ଦେହ ଆଧାରରେ ଆଦେଶ ଜାରି କରିପାରିବୁ ନାହିଁ। ଅଦାଲତ ନିର୍ବାଚନ ପାଇଁ ନିୟନ୍ତ୍ରଣ କର୍ତ୍ତୃପକ୍ଷ ନୁହନ୍ତି। ଇଭିଏମ୍ ପ୍ରସଙ୍ଗରେ କୋର୍ଟ ଦୁଇଟି ମାମଲାର ଶୁଣାଣି କରୁଛନ୍ତି। ଶୁଣାଣି ସମୟରେ କୋର୍ଟ ଏହା କହିଛନ୍ତି, ଯେଉଁ କିଛି ପ୍ରଶ୍ନ ରହିଛି ତାର ଉତ୍ତର ମିଳିଛି। ଭିଭିପାଟ୍ ସମ୍ପର୍କରେ ଅଦାଲତ କହିଛନ୍ତି ଯେ ଏପର୍ଯ୍ୟନ୍ତ ବିଶୃଙ୍ଖଳାର ଗୋଟିଏ ବି ରିପୋର୍ଟ ସାମ୍ନାକୁ ଆସିନି। ଅଧିକ ଭିଭିପାଟ୍ ମେଳ କରାଯିବ, ଏନେଇ ଅର୍ଡର କରାଯାଇପାରିବ କି ନାହିଁ ତା ଉପରେ ମଧ୍ୟ ନଜର ରହିଛି ବୋଲି କୋର୍ଟ କହିଛନ୍ତି। ଶୁଣାଣି ସମୟରେ ଜଷ୍ଟିସ୍ ଦୀପଙ୍କର ପ୍ରଶାନ୍ତ ଭୂଷଣଙ୍କୁ ପଚାରିଥିଲେ, ସନ୍ଦେହ ଆଧାରରେ କୌଣସି ଆଦେଶ ଦେଇପାରିବା କି? ଯେଉଁ ରିପୋର୍ଟ ଉପରେ ଆବେଦନକାରୀ ଭରସା କରୁଛନ୍ତି ସେଥିରେ କୁହାଯାଇଛି ଯେ ଏପର୍ଯ୍ୟନ୍ତ ହ୍ୟାକିଂର କୌଣସି ଘଟଣା ଘଟିନାହିଁ। ଅନ୍ୟ କୌଣସି ସାମ୍ବିଧାନିକ ଅଧିକାରକୁ କୋର୍ଟ ନିୟନ୍ତ୍ରଣ କରୁନାହୁଁ, ତେଣୁ ନିର୍ବାଚନକୁ ନିୟନ୍ତ୍ରଣ କରିପାରିବ ନାହିଁ। ତ ଭିଭିପାଟ୍ ଉପରେ ସୁପ୍ରିମକୋର୍ଟ ନିଜର ରାୟ ସଂରକ୍ଷିତ ରଖିଛନ୍ତି। କୋର୍ଟ କହିଛନ୍ତି ଯେ ଆମେ ସନ୍ଦେହ ଆଧାରରେ ଆଦେଶ ଜାରି କରିପାରିବୁ ନାହିଁ। ଅଦାଲତ ନିର୍ବାଚନ ପାଇଁ ନିୟନ୍ତ୍ରଣ କର୍ତ୍ତୃପକ୍ଷ ନୁହନ୍ତି। ଇଭିଏମ୍ ପ୍ରସଙ୍ଗରେ କୋର୍ଟ ଦୁଇଟି ମାମଲାର ଶୁଣାଣି କରୁଛନ୍ତି। ଶୁଣାଣି ସମୟରେ କୋର୍ଟ ଏହା କହିଛନ୍ତି, ଯେଉଁ କିଛି ପ୍ରଶ୍ନ ରହିଛି ତାର ଉତ୍ତର ମିଳିଛି। ଭିଭିପାଟ୍ ସମ୍ପର୍କରେ ଅଦାଲତ କହିଛନ୍ତି ଯେ ଏପର୍ଯ୍ୟନ୍ତ ବିଶୃଙ୍ଖଳାର ଗୋଟିଏ ବି ରିପୋର୍ଟ ସାମ୍ନାକୁ ଆସିନି। ଅଧିକ ଭିଭିପାଟ୍ ମେଳ କରାଯିବ, ଏନେଇ ଅର୍ଡର କରାଯାଇପାରିବ କି ନାହିଁ ତା ଉପରେ ମଧ୍ୟ ନଜର ରହିଛି ବୋଲି କୋର୍ଟ କହିଛନ୍ତି। ଶୁଣାଣି ସମୟରେ ଜଷ୍ଟିସ୍ ଦୀପଙ୍କର ପ୍ରଶାନ୍ତ ଭୂଷଣଙ୍କୁ ପଚାରିଥିଲେ, ସନ୍ଦେହ ଆଧାରରେ କୌଣସି ଆଦେଶ ଦେଇପାରିବା କି? ଯେଉଁ ରିପୋର୍ଟ ଉପରେ ଆବେଦନକାରୀ ଭରସା କରୁଛନ୍ତି ସେଥିରେ କୁହାଯାଇଛି ଯେ ଏପର୍ଯ୍ୟନ୍ତ ହ୍ୟାକିଂର କୌଣସି ଘଟଣା ଘଟିନାହିଁ। ଅନ୍ୟ କୌଣସି ସାମ୍ବିଧାନିକ ଅଧିକାରକୁ କୋର୍ଟ ନିୟନ୍ତ୍ରଣ କରୁନାହୁଁ, ତେଣୁ ନିର୍ବାଚନକୁ ନିୟନ୍ତ୍ରଣ କରିପାରିବ ନାହିଁ।